ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜିର ବିଷୟବସ୍ତୁ କୁଭାର୍ଯ୍ୟାର ଲକ୍ଷଣ। କ୍ରୋଧେ ବ୍ୟାଘ୍ରୀ ରତେ ସର୍ପୀ ଭୋଜନେ ରାକ୍ଷସୀ ସମ ବିପଦି ଯନ୍ତ୍ରଣା ବୁଦ୍ଧି କୁଭାର୍ଯ୍ୟା ପତିକଣ୍ଟକା। କ୍ରୋଧେ ବ୍ୟାଘ୍ରୀ ରତେ ସର୍ପୀ, ଯିଏ ପ୍ରକୃତର ଉପଯୁକ୍ତ ଭାର୍ଯ୍ୟା ନୁହେଁ ବା କୁଭାର୍ଯ୍ୟା ବା ଖରାପ ସ୍ତ୍ରୀ, ତାର ଲକ୍ଷଣ ହେଉଛି ଯେ କ୍ରୋଧେ ବ୍ୟାଘ୍ରୀ, ଯଦି ପୁରୁଷ ବା ତାର ସ୍ୱାମୀ ସ୍ତ୍ରୀ ଉପରେ କ୍ରୋଧାନ୍ୱିତ ହୁଏ ବା ରାଗିଯାଏ, ସେ କ'ଣ କରେ? ସାଙ୍ଗେ ସାଙ୍ଗେ ବାଘ ପରି ଝାମ୍ପ ମାରିଦିଏ, ଅର୍ଥାତ୍ ବ୍ୟାଘ୍ର ପରି ଆକ୍ସନ୍ କରେ। କ୍ରୋଧେ ବ୍ୟାଘ୍ରୀ, ସ୍ୱାମୀ କ୍ରୋଧାନ୍ୱିତ ହେଲେ ସ୍ତ୍ରୀ ନମ୍ର ଅବସ୍ଥାରେ ରହିବା ଦରକାର। କିନ୍ତୁ କୁଭାର୍ଯ୍ୟା କ'ଣ କରେ ନା, ସ୍ୱାମୀ ଯଦି କ୍ରୋଧାନ୍ୱିତ ହେଲା ତାହେଲେ ସଙ୍ଗେ ସଙ୍ଗେ ତା ଉପରକୁ ସେ ଝାମ୍ପ ମାରେ, ଅର୍ଥାତ୍ ତାକୁ ସେ ଆକ୍ରମଣ କରେ ଏବଂ ବିଭିନ୍ନ ପ୍ରକାର କଟୁ କଥା କହି ତାକୁ ସେ ଅସମ୍ମାନ କରିଥାଏ। ଇଏ ହେଉଛି କୁଭାର୍ଯ୍ୟାର ଲକ୍ଷଣ। ରତେ ସର୍ପୀ, ରତେ ଅର୍ଥ ରମଣ କରିବା। ରମଣ କରିବା ସମୟରେ ଯିଏ କୁଭାର୍ଯ୍ୟା, ଖରାପ ସ୍ତ୍ରୀ, ସେ କ'ଣ କରେ ନା ସର୍ପୀ, ସାଧାରଣତଃ ସର୍ପମାନଙ୍କର ଯେତେବେଳେ ମିଳନ ହୁଏ, ସ୍ତ୍ରୀ ସର୍ପ କ'ଣ କରିଥାଏ ନା ସଦାବେଳେ ଫଁ ଫଁ ହୋଇଥାଏ ଏବଂ ରମଣ କରିବାକୁ ସେ କେବେ ହେଲେ ତାକୁ ପ୍ରୋତ୍ସାହନ ଦିଏ ନାହିଁ ଏବଂ ଚାରିଆଡ଼େ ଘୁରି ବୁଲେ। ବହୁତ କଷ୍ଟରେ ସାପମାନଙ୍କର ରମଣ କାର୍ଯ୍ୟ ହୋଇଥାଏ ବା ମିଳନ ହୋଇଥାଏ। ଠିକ୍ ସେହିପରି ଯିଏ ଖରାପ ସ୍ତ୍ରୀ, ସେ ସହଜରେ ଧରା ଛୁଆଁ ଦେବନି, ସହଜରେ ତାର ସ୍ୱାମୀକୁ ନିଜର କରେ ନାହିଁ ଏବଂ ସଦାବେଳେ ସାପ ପରି ଫଁ ଫଁ ହେଇ ତାକୁ ଅସଦ୍ ବ୍ୟବହାର କରିଥାଏ। ଇଏ ହେଉଛି କୁଭାର୍ଯ୍ୟାର ଲକ୍ଷଣ। ତେଣୁ କୁହାଗଲା ଯେ କ୍ରୋଧେ ବ୍ୟାଘ୍ରୀ ରତେ ସର୍ପୀ ଭୋଜନେ ରାକ୍ଷସୀ ସମଂ। ଏବଂ ଖାଇବା ସମୟରେ ବା ପରିବେଷଣ କରିବା ସମୟରେ ଯେ କୁଭାର୍ଯ୍ୟା ବା ଖରାପ ସ୍ତ୍ରୀ, ସେ କ'ଣ କରେ ନା ରାକ୍ଷସୀ ପରି ସେ ଆଚରଣ କରିଥାଏ। ସଦାବେଳେ ପୁରୁଷ ଉପରେ ଆକ୍ରମଣ କରିଥାଏ ଏବଂ ସଦାବେଳେ ଗର୍ଗର ଗର୍ଗର ଗର୍ଜନ କରିଥାଏ ଏବଂ ସଦାବେଳେ ଖରାପ ବ୍ୟବହାର ଦେଇଥାଏ। ଶାନ୍ତିରେ ମୁଠେ ଖାଇବାକୁ ସେ ଦିଏ ନାହିଁ। ଇଏ ହେଉଛି ଖରାପ ସ୍ତ୍ରୀର ଲକ୍ଷଣ। ବିପଦି ଯନ୍ତ୍ରଣା ବୁଦ୍ଧି, ପୁନଶ୍ଚ ଆଉ କ'ଣ କରେ କୁଭାର୍ଯ୍ୟା ନା ବିପଦି ଯନ୍ତ୍ରଣା ବୁଦ୍ଧି, କୌଣସି ପ୍ରକାର ବିପଦ ଆପଦ ବା ଅସୁବିଧାରେ ଯଦି ସ୍ୱାମୀ ପଡ଼ିଗଲା, ତାହେଲେ ସେ କ୍ଷେତ୍ରରେ ସେଇ କୁଭାର୍ଯ୍ୟା ବା ଖରାପ ସ୍ତ୍ରୀ ସେ କ'ଣ କରେ ନା ଯନ୍ତ୍ରଣା ବୋଧକ କାର୍ଯ୍ୟ କରେ। ସ୍ୱାମୀ ଯାହା କହେ ତାକୁ ଏହିପରି ବ୍ୟବହାର ଦିଏ ଯାହାଦ୍ୱାରା କି ତାର ଆହୁରି କ୍ଷତି ହୁଏ ଏବଂ ସେ ଆହୁରି ଅଶାନ୍ତି ହୁଏ। ଯେପରିକି କଟା ଘାରେ ଚୂନ ଦିଆଯାଏ, ଠିକ୍ ସେହିପରି ଖରାପ ସ୍ତ୍ରୀ କ'ଣ କରେ? ସ୍ୱାମୀକି ବିପଦ ସମୟରେ ଆହୁରି ବିପଦ ମୁଖକୁ ଠେଲି ଦେଇଥାଏ। ଇଏ ହେଉଛି ଖରାପ ସ୍ତ୍ରୀର ଲକ୍ଷଣ। ତେଣୁ ଶାନ୍ତି ଦେବା ପରେ ବା ଆଶ୍ୱାସନା ଦେବା ପରିବର୍ତ୍ତରେ ସେ ତାକୁ ଯନ୍ତ୍ରଣା ଦେଇଥାଏ। କୁଭାର୍ଯ୍ୟା ପତିକଣ୍ଟକାହା, ଏ ହେଉଛି କୁଭାର୍ଯ୍ୟାର ଲକ୍ଷଣ। ଇଏ ସ୍ୱାମୀ ପାଇଁ ହେଉଛି କଣ୍ଟା ସଦୃଶ। କଣ୍ଟା ସଦାବେଳେ କ୍ଷତବିକ୍ଷତ କରି ସଦାବେଳେ ମଣିଷକୁ କଷ୍ଟ ଦେଇଥାଏ, ଠିକ୍ ସେହିପରି ଖରାପ ସ୍ତ୍ରୀ ସଦାବେଳେ ସେ ପୁରୁଷକୁ ବା ତାର ସ୍ୱାମୀକୁ ଯନ୍ତ୍ରଣା ଦେଇଥାଏ ବା କଷ୍ଟ ଦେଇଥାଏ। ଇଏ ହେଉଛି କୁଭାର୍ଯ୍ୟାର ଲକ୍ଷଣ। ଇଏ ପତି ପାଇଁ ବା ସ୍ୱାମୀ ପାଇଁ ହେଉଛି କଣ୍ଟା ସଦୃଶ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।